କି ଭିଡ଼ିଓ ବନା ହେଇଛି?
ଆଜି।
ମଶା ଦିଶୁଛି ବେଶୀ ନା।
ହଉ ପିଲାମାନେ, ଆଜି ପଢ଼ିବା ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ। କ'ଣ?
ପ୍ରେଜେଣ୍ଟ।
ପ୍ରେଜେଣ୍ଟ ପ୍ରୋଗ୍ରେସିଭ ହେଲା। ୟା ଆଗରୁ ଆମେ କ'ଣ ପ୍ରେଜେଣ୍ଟ ସିମ୍ପଲଟା ସେଦିନ ଦେଖିଥିଲୁ, ୟେସ୍ ନୋ? ଆଉ ପିଲାମାନେ ବହୁତ ବଢ଼ିଆ ଜାଣିପାରିଲେ, ଶିଖିପାରିଲେ। ଆଉ ଦେଖିବ, ବୁଝିବ, ବୁଝିହେଲା? ଆଉ ପ୍ରେଜେଣ୍ଟ ସିମ୍ପଲର ଯାହା କ୍ଲାସ୍ ଛଡ଼ା ହେଇଛି, ସେଟାକୁ ଦେଖିବ ଭଲ କି, ହେଲା? ଏଗେନ୍ ଆଣ୍ଡ ଏଗେନ୍ ରିପିଟ୍ କରିକି ଦେଖିବ, ଯାହାଦ୍ୱାରା କନଫର୍ମ ତମେ ବୁଝିପାରିବ। ଓକେ। ଆଉ ଆମର ଯେଉଁ ଅଛନ୍ତି 9 10th ପିଲାମାନେ, ସେମାନେ ବି କହୁଥିଲେ, ସାର୍ ବଢ଼ିଆ ହେଇଛି କ୍ଲାସ୍ଟା, ବୁଝି ହେଉଛି ସାର୍, ମସ୍ତ। ଆହୁରି ସବୁ ଟେନ୍ସର ସବୁ ଫର୍ମଟା ଆପଣ କ୍ଲାସ୍ କରନ୍ତୁ, ବହୁତ ବଢ଼ିଆ ବୁଝି ହେଉଛି ବୋଲିକି, ହେଲା? ତେଣୁ ଦେଖିବ। ଦେନ୍ ଭିଡ଼ିଓ ବି କରାହେଉଛି, ତମେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ହେଲା? ଓକେ। ଦେନ୍ ଦେଖ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ପ୍ରେଜେଣ୍ଟ ପ୍ରୋଗ୍ରେସିଭ ମାନେ ପ୍ରୋଗ୍ରେସିଭ ଫର୍ମ। ଆମର ଚାରିଟା ଫର୍ମ ଅଛି, ହଁ ନା ନାଇଁ? Every tense has four form, ହଁ ନା ନାଇଁ? ଆମେ ଆଗରୁ ଜାଣିଛୁ, ୟେସ୍ ନୋ? ସୋ କ'ଣ ହଉଥିଲା ଆମର ସିମ୍ପଲଟା? କ'ଣ ହଉଥିଲା? ଅନିର୍ଦ୍ଦିଷ୍ଟ, ଯୋଉଟା କି କ'ଣ ନିର୍ଦ୍ଦିଷ୍ଟ ରହୁନଥିଲା, ନାଇଁ କି? ଜେନେରାଲି ଆମର କହିବା କଥାକୁ ନେଇକି ଆମେ କଥା ହଉଥିଲୁ, ହଁ ନା ନାଇଁ? ଯେମିତି ଖାଏ, ପିଏ, ଶୁଏ, ଉଠେ, ବସେ, ୟେସ୍ ନୋ? ଏମିତି ସବୁ। କିନ୍ତୁ କହିବା ମୋମେଣ୍ଟରେ, କହିବା ଟାଇମରେ ସେ କାର୍ଯ୍ୟଟା କରାଯାଉ ନଥିଲା। ବଟ୍ ସେ କାର୍ଯ୍ୟ ବିଷୟରେ ମୋତେ ଧାରଣା ଅଛି, ମୁଁ ଜାଣିଛି, ମୁଁ ବି ସେ ଜିନିଷଟା କରେ, ଏମିତି ଗୋଟେ ସେନ୍ସକୁ ବୁଝାଉଥିଲା ସିମ୍ପଲଟା, ନାଇଁ କି? ପ୍ରେଜେଣ୍ଟ ସିମ୍ପଲଟା। ଏବେ ଦେଖିବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ଏଇ କଣ୍ଡିସନଟା କ'ଣ ବୁଝାଇବ ନା, ଯେତେବେଳେ କାର୍ଯ୍ୟଟା ଆମେ କରୁଥିବା, ହେଲା? ଯେମିତି ଏବେ ମୁଁ କରୁଛି, ହଁ ନା ନାଇଁ? ଏବେ କରୁଛି, କ'ଣ କରୁଛି ଏବେ ମୁଁ? ଟିଚିଂ କରୁଛି, ୟେସ୍ ନା? ତେଣୁ ଏବେ ଟିଚିଂ କରୁଛି, ଦେନ୍ ଏଇ ବିଷୟରେ ଆଗ କହୁଛି କି ନାହିଁ? ତେଣୁ ଯଦି ଆମେ କୌଣସି ବିଷୟରେ କଥା ହେଉଛୁ ଆଉ ସେଇ ମୋମେଣ୍ଟରେ ସେଇ କାର୍ଯ୍ୟ ବିଷୟରେ କଥା ହେଉଛୁ ଆଉ ସେଇ କାର୍ଯ୍ୟକୁ ଆମେ କରୁଛୁ କଣ୍ଟିନ୍ୟୁ, ନାଇଁ କି? ସେ ସେନ୍ସକୁ ବୁଝାଇବା ପାଇଁ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ୟୁଜ୍ ହୁଏ। କାହିଁକି ନା ଏଇଟା ବର୍ତ୍ତମାନ ମୁଁ ପଢ଼ାଉଛି, ମାନେ ବର୍ତ୍ତମାନଟା ପ୍ରେଜେଣ୍ଟ ହେଇଗଲା, ହଁ ନା ନାଇଁ? ଆଉ ପଢ଼ଉଛି, କାର୍ଯ୍ୟଶୀଳ ଅଛି କି ନାଇଁ ମୁଇଁ? ତେଣୁ ପ୍ରୋଗ୍ରେସିଭ ଏଇଟାକୁ ଡିଫାଇନ୍ କରିବା, ବୁଝିଲା? ଫର ଏକ୍ଜାମ୍ପଲ ଗୋଟେ ୱାର୍ଡ ନିଅ। କ'ଣ ନେବା? କୋଉ ୱାର୍ଡଟା ନେବା? ମନେକର ରିଡ୍। ମନେକର ରିଡ୍, ୟେସ୍ ନା? ଛୋଟ ଗୋଟେ ୱାର୍ଡ ନେବା, ରିଡ୍, ହେଲା? ରିଡ୍ ମାନେ କ'ଣ? ରିଡ୍ ମାନେ କ'ଣ? ପଢ଼ିବା, ୟେସ୍ ନୋ? ରିଡ୍ ମାନେ ହେଲା ପଢ଼ିବା, ହଁ ନାଇଁ? ଆଉ ଗୋଟେ ଜିନିଷ ମନେ ରଖ ଏଠି, କ'ଣ? ଆମେ ଫର୍ମ ପଢ଼ିଥିଲୁ ଭର୍ବ ଗୁଡ଼ାକର, ୟେସ୍ ନୋ? ଭର୍ବର ବି ତିନିଟା ଫର୍ମ ଅଛି କି ନାଇଁ? କ'ଣ ଅଛି? Simple, past, past participle, yes no? ବୁଝିହେଲା ତ? ଯେକୌଣସି ଭର୍ବର ସିମ୍ପଲ ଫର୍ମଟା ଫାର୍ଷ୍ଟ ଫର୍ମ କୁହାଯାଏ, ପାଷ୍ଟ ଫର୍ମକୁ ସେକେଣ୍ଡ ଫର୍ମ କୁହାଯାଏ, ଆଉ ପାଷ୍ଟ ପାର୍ଟିସିପଲକୁ ଥାର୍ଡ ଫର୍ମ ବୋଲି କୁହାଯାଏ, ୟେସ୍ ନୋ? ବୁଝିଲ? ଯେମିତି ଆମର କ'ଣ ଭର୍ବ ରିଡ୍ ନେଲୁ ହେଲେ, ଆଉ ଏଇଠି ମନେ ରଖିବ, ରିଡ୍ର ତିନିଟା ଫର୍ମ ଯାକ ସମାନ। ରିଡ୍ର ତିନିଟା ଫର୍ମ ଯାକ ସମାନ। ଯେମିତି ରିଡ୍, ରିଡ୍, ରିଡ୍। ପ୍ରେଜେଣ୍ଟରେ ବି ରିଡ୍ ଆକା, ପାଷ୍ଟରେ ବି ରିଡ୍ ଆକା, ପାଷ୍ଟ ପାର୍ଟିସିପଲରେ ବି ରିଡ୍ ଆକା, ବୁଝିହେଲା? କିନ୍ତୁ ଅନ୍ୟ ଶବ୍ଦ ଯଦି ଦେଖିବା, ମନେକର ରାଇଟ୍। ମନେକର ରାଇଟ୍, ରାଇଟ୍ର ତିନିଟା ଫର୍ମ ଚେଞ୍ଜ ହେଇଯାଉଛି। ତିନିଟା ଫର୍ମରେ ତିନିଟା ୱାର୍ଡ ଅଲଗା ଅଲଗା ଲେଖାଯାଉଛି ସ୍ପେଲିଂ। କେମିତି ଦେଖ ନା, ଦେଖ, ରାଇଟ୍ ହେଇଗଲା ସିମ୍ପଲ ଫର୍ମରେ, ହଁ ନା ନାଇଁ? ଆଉ ଆମର ପାଷ୍ଟ କ'ଣ, ପ୍ରେଜେଣ୍ଟ ଫର୍ମରେ କ'ଣ ହଉଥିଲା? ରାଇଟ୍ ହେଲା। ପାଷ୍ଟ ଫର୍ମରେ କ'ଣ ହବ? ରୋଟ୍, ହଁ ନା ନାଇଁ? ପାଷ୍ଟ ପାର୍ଟିସିପଲ କ'ଣ ହବ? ରିଟେନ୍।
Write, wrote, written, write, wrote, written, write, wrote, written. କିନ୍ତୁ ଏଠି ଦେଖ, ରିଡ୍, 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 ଏଠି ଚେଞ୍ଜ ହେଇନାହିଁ, ହଁ ନାଇଁ? ଏମିତି କିଛି ଶବ୍ଦ ଗୁଡ଼ାକ ଅଛି ଯୋଉଟାର କି ତିନିଟା ଫର୍ମରେ ସେ ସମାନ, ଚେଞ୍ଜ ହଉ ନାହିଁ, ହେଲା? ବାକି ଅନ୍ୟ ୱାର୍ଡ ଗୁଡ଼ାକ ତିନିଟା ଫର୍ମରେ ତିନିଟା ଯାକ ସ୍ପେଲିଂ ଗୁଡ଼ାକ ଚେଞ୍ଜ ହେଇଥାଉଛି। ଏଟାକୁ ମନେ ରଖିବ, ବୁଝିଲା? ସୋ ଦେଖିବା, ଆମର କହିବାର ଅର୍ଥ କ'ଣ ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଆମେ କ'ଣ ପଢ଼ିବା ଆଜି? Yes or no? କିଏ ଭଳିଆ ସିଚୁଏସନକୁ ଏ ଡିଫାଇନ୍ କରିଥାଏ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟେନ୍ସଟା? ନା ଯଦି ଗୋଟିଏ କାର୍ଯ୍ୟଟା ବର୍ତ୍ତମାନ କାର୍ଯ୍ୟଶୀଳ ଅବସ୍ଥାରେ ଅଛି ଆଉ ସେହି କାର୍ଯ୍ୟ ବିଷୟରେ ବର୍ତ୍ତମାନ ହିଁ ଆମେ କଥା ହଉଛୁ, ସୋ that type of କଣ୍ଡିସନକୁ explain କରୁଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ଯେମିତିକି ଏବେ ମୁଁ ପଢ଼ଉଛି, ଏବେ ଏକା ପଢ଼ଉଛି କି ନାହିଁ? ତେଣୁ ମୁଁ ପଢ଼ଉଛି ବୋଲିକି ତମମାନଙ୍କୁ କହୁଛି। Yes or no? ମୁଁ ପଢ଼ଉଛି ମାନେ କାମ ବି ପଢ଼ାଇବା କାର୍ଯ୍ୟ ବି ଏବେ ଏକା ହଉଛି ଆଉ ଏବେ ହିଁ ମୁଁ ସେ ବର୍ଣ୍ଣନା କରୁଛି, ପଢ଼ାଇବା ବିଷୟରେ କହୁଛି। Yes or no? ତେଣୁ କରିକି ଏଇଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭ କଣ୍ଡିସନକୁ ଡିଫାଇନ୍ କରିବ। ବୁଝିହେଲା? ଆଚ୍ଛା, ନ ବୁଝିପାରିଲେ ଆହୁରି ପଚାରିବ, ବୁଝିହେଲା? କିନ୍ତୁ ଠିକରେ ବୁଝିବ। ଆଚ୍ଛା, ଆମେ ଆଜି ୱାର୍ଡ ନେବା ପିଲାମାନେ ରିଡ୍। କ'ଣ? ରିଡ୍। ଆଉ ଆମର ପ୍ରୋଗ୍ରେସିଭ ଫର୍ମରେ କ'ଣ ହଉଥିଲା ନା ଫାର୍ଷ୍ଟ ଆସିବ ସବଜେକ୍ଟ। Yes or no? Subject ପରେ ଆସିବ କ'ଣ? Auxiliary verb. Yes or no? ସାହାଯ୍ୟକାରୀ କ୍ରିୟା ବା ହେଲ୍ପିଂ ଭର୍ବ ବି କୁହାଯାଏ ବା ବି ଭର୍ବ ବି କୁହାଯାଏ ବା ମଡାଲ ଭର୍ବ ବି କୁହାଯାଏ। ହେଲା? ଆମର କେତେଟା ଥିଲା ପିଲାମାନେ? ଇଜ୍ ଥିଲା, ଆମ୍ ଥିଲା, ଆର୍ ନାଇଁ କି, was, were, yes or no? Have, has, had, yes or no? ଆହୁରି କୁହ, shall, should, can, could, will, would, may, might, yes or no? Be, been, yes or no? ଆଉ
Need.
Ought to,
Used to.
Used to, Etc., etc.
Used to.
Yes or no? ବୁଝିଲା? ଏଇ ସବୁ ଗୁଡ଼ାକ ହଉଥିଲା ଆମର modal verb, auxiliary verb, helping verb, be verb you can say also. ବୁଝିହେଲା? ଚାରିଟା ନାଁ ମନେ ରଖିବ, କନଫ୍ୟୁଜ ହବ ନାହିଁ। ସାର୍, ଆକ୍ସିଲାରୀ ଭର୍ବଟା ହିଁ ମଡାଲ ଭର୍ବ? ୟେସ୍, ସେଟା ହିଁ modal verb. Sir, auxiliary verb ହିଁ ହେଲ୍ପିଂ ଭର୍ବ? ୟେସ୍, ସେଟା ହିଁ helping verb. Sir, auxiliary verb ହିଁ ବି ଭର୍ବ? ୟେସ୍, ସେଟା ହିଁ ବି ଭର୍ବ। ବୁଝିହେଲା? ତେଣୁ ମନେ ରଖିବ। ଆଚ୍ଛା, ୟୁଜ୍କୁ ନେଇକରି ସବୁ ଆକ୍ସିଲାରୀ ଭର୍ବ ଗୁଡ଼ାକ ଅଲଗା ଅଲଗା ଟେନ୍ସର ଫର୍ମରେ ୟୁଜ୍ ହେଇଥାଏ। ବୁଝିହେଲା? ବର୍ତ୍ତମାନ ପ୍ରୋଗ୍ରେସିଭ ଫର୍ମରେ, କୋଉ ପ୍ରୋଗ୍ରେସିଭ ଫର୍ମରେ? ପ୍ରେଜେଣ୍ଟର ପ୍ରୋଗ୍ରେସିଭ। ମନେ ରଖ, ପ୍ରେଜେଣ୍ଟର ପ୍ରୋଗ୍ରେସିଭ ଫର୍ମରେ ଆମେ ଏଇ ତିନିଟା ଭର୍ବକୁ ୟୁଜ୍ କରିବା। କାହାକୁ? Is, am, are. Is, am, are. ହେଲା? ୱାଜ୍ ଆଉ ୱେୟାର କୋଉଠି ଯିବ ପିଲାମାନେ? ପାଷ୍ଟ ପ୍ରୋଗ୍ରେସିଭରେ ଯିବ। କୋଉଠି ଯିବ? ପାଷ୍ଟ ପ୍ରୋଗ୍ରେସିଭରେ ଯିବ। ହେଲା? ଠିକ ସେମିତି have, ହାଜ୍ ଏଇଟା ପରଫେକ୍ଟରେ ଯିବ। Have ଆଉ ହାଜ୍ଟା ପରଫେକ୍ଟରେ ଯିବ।
Present.
ହଁ, ପ୍ରେଜେଣ୍ଟ ପରଫେକ୍ଟ। ହେଲା? ଆଉ ଫ୍ୟୁଚର ପରଫେକ୍ଟରେ ବି ଯିବ।
Future.
ଫ୍ୟୁଚରରେ ବି ଯିବ। ସାଲ୍ ସହିତ କିମ୍ବା ୱିଲ୍ ସହିତ ୟୁଜ୍ ହବ। ହେଲା?
Past.
ହାଡଟା ପରଫେକ୍ଟ, ପାଷ୍ଟ ପରଫେକ୍ଟ। ହାଡଟା Past perfect ଯିବ।
Past.
ୟେସ୍, ଯେମିତି ୱାଜ୍ ଆଉ ୱେୟାର କ'ଣ ପାଷ୍ଟ ପ୍ରୋଗ୍ରେସିଭରେ ଗଲା।
Yes.
Is, am, are present progressive ରେ।
Yes.
ହେଲା, have, has present perfect ରେ ଆଉ ଫ୍ୟୁଚର ପରଫେକ୍ଟ ରେ ବି ହେଲା। ତାପରେ ୱାଜ ୱେୟାରଟା ପାଷ୍ଟ ପ୍ରୋଗ୍ରେସିଭ ରେ ଆଉ କ'ଣ ହାଡଟା ପାଷ୍ଟ ପରଫେକ୍ଟ, ପାଷ୍ଟ ପରଫେକ୍ଟ ହେଲା। ତାପରେ shall, should, can, could, will, would ଏଗୁଡ଼ାକ କୋଉଠି? ଫ୍ୟୁଚରରେ ହେଲା। ଆଉ ଏମାନେ ସ୍ୱତନ୍ତ୍ର ରୂପରେ ବି ବହୁତ ଜାଗାରେ ୟୁଜ୍ ହେଇଥାନ୍ତି। Can, could ପାରିବା ଅର୍ଥରେ, ପାରିବା ଅର୍ଥ, କରିବା ଅର୍ଥରେ, କରିପାରିବା ଅର୍ଥ ଗୁଡ଼ାକରେ ସ୍ୱତନ୍ତ୍ର ରୂପରେ ବି ୟୁଜ୍ ହେଇଥାନ୍ତି। ବୁଝିଲା? ଆମେ ଯେମିତି ଯେମିତି ପଢ଼ିବା ଆଗକୁ ଟେନ୍ସକୁ, ସେଇ ସବୁ ଜାଗାରେ କୋଉଟା କ'ଣ ୟୁଜ୍ ହେଉଛି ସେଟାକୁ ମୁଁ ବତଉଛି, ତମେ ଦେଖିବ। ବୁଝିଲା? ମନେ ରଖିବ। ବର୍ତ୍ତମାନ ଆମର ଏଇ ତିନିଟାର କାମ ଅଛି। କୋଉଟାର? Is, am, are, is, am, are. କାହିଁକି ନା ଆମେ ପ୍ରେଜେଣ୍ଟର ପ୍ରୋଗ୍ରେସିଭ ଫର୍ମକୁ ପଢୁଛୁ। ବୁଝିହେଲା? ମନେ ରହିବ? ଲେଖିଲ ପିଲାମାନେ? ଗୁଡ୍। ସୋ ଦେଖ, is, am ଆଉ ଆର୍ ଏଇ ତିନିଟା ଅକ୍ସିଲାରୀ ଭର୍ବଟା କେଉଁ କେଉଁ ଜାଗାରେ ୟୁଜ୍ ହେଉଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ? Yes or no? ଆମେ ସେଇ ଆମର ସେଇ ପ୍ରୋସେସରେ ପଢିବା। କୁ person according, first person, second person, third person. Yes or no? Every person has a two form. Yes or no? କ'ଣ? Singular form, plural form. Yes or no? Singular ଆଉ ପ୍ଲୁରାଲ। ଓକେ, ସୋ ଆଜି ଆମେ ଗୋଟେ ୱାର୍ଡକୁ ଉଠାଇବା, କ୍ରିୟା ୱାର୍ଡକୁ। କ'ଣ? ରିଡ୍। ରିଡ୍କୁ ଉଠାଇବା। ଅବଜେକ୍ଟ ତମେ ନେଲେ ବି ଠିକ ଅଛି, ବର୍ତ୍ତମାନ ବୁଝିବା ପାଇଁ ନ ନେଲେ ବି ଠିକ ଅଛି, କିନ୍ତୁ ଆମେ ନେଇଯିବା ଗୋଟେ ହେଲା, ଯାହାଦ୍ୱାରା ଆମେ ମନେ କରାଯାଉ ମୁଁ ପଢ଼ୁଅଛି, ବଟ୍ କ'ଣ ପଢ଼ୁଅଛି? ହଁ ନାଇଁ? ମନେ କରାଯାଉ କ'ଣ ପଢ଼ୁଛି ନା MIL ପଢ଼ୁଛି। କ'ଣ ପଢ଼ୁଛି? MIL. Okay, MIL ଟା ଅବଜେକ୍ଟିଭ ହେଇଗଲା, ହେଲା, ଅବଜେକ୍ଟ ହେଇଗଲା। ଅବଜେକ୍ଟ ମାନେ କ'ଣ? କର୍ମ। ଅବଜେକ୍ଟ ମାନେ କର୍ମ, ସବଜେକ୍ଟ ମାନେ କର୍ତ୍ତା, ଭର୍ବ ମାନେ କ୍ରିୟା, ନାଇଁ କି? ଗୁଡ୍। ସୋ ଦେଖ, ମୁଁ MIL ପଢୁଅଛି, ମୁଁ MIL ପଢୁଅଛି। MIL ର ଫୁଲ ଫର୍ମ କ'ଣ ପିଲାମାନେ ମନେ ରଖିଥାଅ? କ'ଣ ଲେଖ? ମଡର୍ନ ବୁଝିଲା? କ'ଣ? ମଡର୍ନ ଇଣ୍ଡିଆନ ଲାଙ୍ଗୁଏଜ ହେଲା, MIL ହେଲା। ବହୁତ ଜଣ ପିଲାମାନେ କ'ଣ କୁହନ୍ତି, ସାର୍ ମଦର ଇଣ୍ଡିଆ ଲାଙ୍ଗୁଏଜ। କ'ଣ? ମଦର ଇଣ୍ଡିଆ ଲାଙ୍ଗୁଏଜ ହେଲା, ଏମିତି କୁହନ୍ତି। ମଦର ନୁହଁ, କ'ଣ? ମଡର୍ନ। କ'ଣ? ମଡର୍ନ, ମଦର ନାହିଁ। ଓକେ, ତ ମନେ ରଖିବ ଏଇଟା Modern India Language, Modern India Language. Okay, ଲେଖିଦିଅ। ସଦାବେଳେ ମନେ ରଖିବ ମଡର୍ନ ଇଣ୍ଡିଆ ଲାଙ୍ଗୁଏଜ। ପଚାରନ୍ତି, ହେଲା, ପଚାରନ୍ତି, କ୍ୱେଶ୍ଚିନ୍ ବି ବେଳେ ବେଳେ ପଚାରେ, ହେଲା। ଲେଖି ସାରିଲ? ଗୁଡ୍। ସୋ ଏଇଟା ହେଇଗଲା ଆମର କ'ଣ? ମୁଁ MIL ପଢୁଅଛି, ମୁଁ MIL ପଢୁଅଛି। ହେଲେ ଏଇଟାକୁ ବୁଝିବା କେମିତି? କ'ଣ ପଢୁଅଛି, ପଢୁଅଛି, ନାଇଁ କି? ଦୁଇଟା ଶବ୍ଦକୁ ଦେଖ। ଏ ପଢୁ କୁ ପଢିକି ଆମେ ବୁଝିପାରିବା ଯେ କାର୍ଯ୍ୟଟା କ୍ରିୟାଶୀଳ ଅବସ୍ଥାରେ ଅଛି, ପଢୁ, ନାଇଁ କି? ଆଉ ଅଛିକୁ ଦେଖିକି ଆମେ ଜାଣିବା ଯେ ବର୍ତ୍ତମାନରେ କ୍ରିୟାଶୀଳ ଅଛି, ନାଇଁ କି? That means present progressive, present progressive, ନାଇଁ କି? ସୋ ମୁଁ MIL ପଢୁଅଛି, ହଁ ନା ନାଇଁ? କ'ଣ ହବ? I କ'ଣ?
Model Indian.
I am କ'ଣ କୁହ? କ'ଣ ହବ?
Model India.
ଭର୍ବରେ କ'ଣ ହବ? ଭର୍ବ କ'ଣ ଆମର? କ୍ରିୟାଟା କ'ଣ? ପଢିବା। ହେଲେ ତାହିଁରେ କ'ଣ ହବ?
Reading.
ହଁ, କ'ଣ? ING ଲାଗିବ, ନାଇଁ କି? ING ଲାଗିବ। କାହିଁକି ଲାଗିବ? କାହିଁକି ନା ହେଲ୍ପିଂ ଭର୍ବ ଲାଗିଲା, ହଁ ନା ନାଇଁ? ଆମ୍, I ପାଖରେ ସାହାଯ୍ୟକାରୀ ରୂପ ଭର୍ବ ହିସାବରେ କୋଉଟା ହୁଏ? ଆମ୍, ହଁ ନା ନାଇଁ? So I am reading, I am reading. କ'ଣ ରିଡିଂ? କ'ଣ? MIL।
MIL.
ବୁଝିହେଲା? ବୁଝିହେଲା? କାଲି ନେକ୍ସଟ ଆମର ଆଗ କ୍ଲାସରେ କହିଥିଲି, ପ୍ରେଜେଣ୍ଟ ସିମ୍ପଲ ପଢ଼ିଲା ବେଳେ କ'ଣ ଓଡ଼ିଆର ବାକ୍ୟ ଗଠନ ଆଉ ଇଂରାଜୀର ବାକ୍ୟ ଗଠନ ଦୁଇଟା ଚେଞ୍ଜ ହେଇଥାଏ। କୋଉଟା?
ଦୁଇଟା।
କ୍ରିୟା ଆଉ କର୍ମ।
କର୍ମ।
କ୍ରିୟା ଆଉ କର୍ମ।
କର୍ମ।
ଓଡ଼ିଆରେ କ'ଣ ହୁଏ? କର୍ମଟା ଆଗେ, ତାପରେ କ୍ରିୟା, ନାଇଁ କି? କିନ୍ତୁ ଇଂରାଜୀରେ କ୍ରିୟା ଆଗେ, ତାପରେ କର୍ମ।
କର୍ମ।
Yes or no?
Yes.
ମନେ ରଖିବ। ହେଲା? କ'ଣ ହେଲା? ମୁଁ MIL ପଢୁଅଛି। ଓଡ଼ିଆରେ ଦେଖ, ମୁଁ ପଢୁଅଛି MIL ହବ କିରେ? ନାହିଁ, ସେଟା ଅଶୁଦ୍ଧ ବାକ୍ୟ ହେଇଯିବ। Yes or no? ମୁଁ MIL ପଢେ ବା ମୁଁ MIL ପଢୁଅଛି, ଏଇଟା ଶୁଦ୍ଧ ବାକ୍ୟ ହେଲା। ଠିକ ଇଂରାଜୀରେ I am reading MIL, ଏଇଟା ଶୁଦ୍ଧ, ହଁ ନା ନାଇଁ? I am MIL reading ହବ କି?
ନା।
ନାହିଁ। ହେଲା? ତେଣୁ ସବୁ ଭାଷାର ଗୋଟେ ନିୟମାବଳୀ ଅଛି, ଗ୍ରାମାର ରୁଲ୍ସ। Yes or no?
Reading MIL.
ବୁଝିଲା ତ? ସେ ଗ୍ରାମାର ରୁଲ୍ସକୁ ଆମେ ଫଲୋ କରିବାକୁ ପଡ଼ିବ। ବୁଝିଲା? ଆଉ ଯଦି ଏଇଟାକୁ ଚେଞ୍ଜ କରିବା, ଡାଇରେକ୍ଟ ଆମେ ଟ୍ରାନ୍ସଲେସନ କରିଦେବା ବୋଲେ ପଢୁଅଛିର ଇଂରାଜୀ କ'ଣ ହେଇଗଲା? ରିଡିଂ।
Yes.
Yes or no? MIL ର ଅର୍ଥ କ'ଣ? MIL ବା modern language.
Model.
Modern language, yes or no? ଏଇଟା ଏଠି ଆସିଥାନ୍ତା, ଏଇଟା ଏଠି ଆସିଥାନ୍ତା, ଏଇଟା ଏଇଠି ପଳାଇଥାନ୍ତା, Yes or no? But ଅଶୁଦ୍ଧ ହେଇଯାଇଥାନ୍ତା। ବୁଝିଲା? ସୋ କ'ଣ ହେଲା ପିଲାମାନେ? ମୁଁ MIL ପଢୁଅଛି, ମୁଁ MIL ପଢୁଅଛି।
I am model
I am reading MIL, I am reading MIL.
Sir, ଏମିତି ହେବ ନା?
Yes.
I am model Indian language reading. I am reading model Indian language.
ହଁ, ତ କ'ଣ ଲେଖିଛି ମୁଁ? I am reading MIL.
Nice. ପୁରା।
ହଁ, ତମେ ପୁରା ବି ଲେଖିପାରିବ।
Yes, sir.
MIL ର short form.
Yes, sir.
Modern India ଲାଙ୍ଗୁଏଜର short form ହେଲା MIL। ମୁଁ ଏ ସର୍ଟରେ ଲେଖିଛି MIL। ଏବେ ଫୁଲ୍ ଫର୍ମଟା ଲେଖିଦେଇଥିଲି ପୁରା।
ହଁ ସାର୍।
ନା ନାଇଁ? ହଁ, ସେଟା ତ ପୁରା ବି ଲେଖିପାରିବ।
ଆଉ ପୁରା ବି ଲେଖିପାରିବ।
ଏସବୁ କ'ଣ? I am reading modern Indian language.
Language.
ବୁଝିହେଲା? ଓକେ। ସୋ ଆମର କ'ଣ ଫାର୍ଷ୍ଟ ପର୍ସନର ସିଙ୍ଗୁଲାରଟା ହେଇଗଲା, Yes or no?
Yes, sir.
ଏବେ ପ୍ଲୁରାଲ କ'ଣ ହବ ଫାର୍ଷ୍ଟ ପର୍ସନର? ମୁଁ ଜାଗାରେ କ'ଣ ଲାଗିବ?
ଆମ୍ଭେ।
ଆମ୍ଭେ, Yes or no? ଆମେ MIL ପଢୁଅଛୁ, ଆମେ MIL ପଢୁଅଛୁ, Yes or no? So କ'ଣ ହବ? ଆମ୍ଭେ ଜାଗାରେ, I ଜାଗାରେ କ'ଣ?
We.
We. ଏବେ କୁହ ପିଲାମାନେ, we ପାଖରେ ପ୍ରୋଗ୍ରେସିଭ ଫର୍ମ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଫର୍ମରେ we ପାଖରେ ହେଲ୍ପିଂ ଭର୍ବ ରୂପରେ, ଆଜ ଏ ହେଲ୍ପିଂ ଭର୍ବ, ହଁ ନା ନାଇଁ, କୋଉ ୱାର୍ଡଟା ଆମେ ୟୁଜ୍ କରିଥାଉ? Is, ଆମ୍, ଆର୍, ତିନିଟା ଆମକୁ ୟୁଜ୍ କରବାର ଅଛି।
Yes, sir.
Is, ଆମ୍ ଆଉ ଆର୍, ଏଇ ତିନିଟାର ରୋଲ ଅଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଫର୍ମରେ ଆକ୍ସିଲାରୀ ଭର୍ବ, ହେଲ୍ପିଂ ଭର୍ବ ରୂପରେ କାମ କରିବାର, ନାଇଁ କି?
ହଁ ସାର୍।
ହେଲେ ଆମର ଆମଟା ତ ଆମେ ୟୁଜ୍ କରିଲୁ I ପାଖରେ, Yes or no? ହଁ କି ନାଇଁ?
Yes, sir.
We ପାଖରେ କୋଉଟା ହବ?
ଆର୍।
ଆର୍ ହବ? କନଫର୍ମ? ଭେରି ଗୁଡ୍, ଆର୍ ହିଁ ହବ, ହଁ ନା ନାଇଁ? We are reading, we are
Reading.
reading. କ'ଣ ରିଡିଂ?
MIL.
MIL। ବୁଝିହେଲା? We are reading MIL. ଆମ୍ଭେ ମାନେ ସମସ୍ତେ, ନାଇଁ କି?
Yes, sir.
କ'ଣ MIL ପଢୁଅଛୁ।
ଅଛୁ।
ହେଲା? ପ୍ଲୁରାଲ ବି ବୁଝିହେଲା?
ତାପରେ ଦେଖିବା ସେକେଣ୍ଡ ପର୍ସନ। କ'ଣ? ସେକେଣ୍ଡ ପର୍ସନ ହେଲା। ବୁଝିଲା ତ? ବୁଝିପାରୁଛ ନା? ଗୁଡ୍। ରୋଶନ, ବୁଝିହେଉଛି ତ? ଗୁଡ୍। ଲିଭାଇବି? ହଁ।
ତଳଟା ବୁଝ।
ହଁ, ଆମ୍ଭେ MIL ପଢୁଅଛୁ। ଆମ୍ଭେ MIL ପଢୁଅଛୁ। ଆମ୍ଭେର ଇଂରାଜୀ we. Okay. ଆଉ ଯେମିତି ଆମର I ପାଖରେ ପିଲାମାନେ ଆକ୍ସିଲାରୀ ଭର୍ବ ରୂପରେ ଆମ୍ ୟୁଜ୍ ହେଇଥିଲା କି ନାହିଁ? ସେମିତି we ପାଖରେ ଆମ୍ ହବ ନାହିଁ କି is ବି ହବ ନାହିଁ। We ପାଖରେ କ'ଣ ହବ? ଆର୍ ହବ। ସଦାବେଳେ ଆର୍ ହବ, ମନେ ରଖିବ।
Yes, sir.
ହେଲା? କାହିଁକି? ଏଇଟା ବହୁ ବଚନ। କ'ଣ? ବହୁ ବଚନ। ଆମ୍ଭେ ମାନେ ଜଣେ ପୁରୁଷ ଆମ୍ଭେ ମାନେ କହିବ କି?
No.
ନାହିଁ। ଆମ୍ଭେ ମାନେ ମାନେ କ'ଣ? ଏକରୁ ଅଧିକ ଥିବ।
Yes, sir.
Yes ନା? ବହୁ ବଚନ, ତେଣୁ ଆର୍ ବସିବ। କ'ଣ ବସିବ? ଆର୍। ହେଲା? We are reading, ପଢଉଛୁ।
Yes, sir.
ନାଇଁ କି? କ'ଣ? MIL। ବୁଝିଲା?
ହଁ sir.
Very good. ଲିଭାଇବି?
Yes, sir.
ପାଟି କରି କୁହ, yes or no?
Yes, sir.
Good. ହେଲେ ଏବେ ଦେଖିବା ସେକେଣ୍ଡ ପର୍ସନ। କ'ଣ? Second person. Okay, second ପର୍ସନରେ କ'ଣ ହବ? ତୁମେ।
ତୁମେ। ତୁମେ ବା ଆପଣ।
MIL ପଢୁଅଛୁ ବା ଆପଣ।
Yes.
ତୁମେ ବା ଆପଣ, ନାଇଁ କି?
Yes.
ବା ଜେନେରାଲି ତୁମେ କହିଲା ବେଳକୁ ଟିକେ ଏକରୁ ଅଧିକ ସେନ୍ସକୁ ବି ବୁଝାଇଥାଏ, ନାଇଁ କି? ତେଣୁ ତୁ କହିଲେ ବି ହବ କିମ୍ବା ଆପଣ କହିଲେ ହବ। ଓକେ, ମନେକର ଆମେ ନେବା ଆପଣ। ଆପଣ MIL ପଢୁ ଅଛନ୍ତି। କ'ଣ ପଢୁ?
ଅଛନ୍ତି।
ଅଛନ୍ତି। ଆପଣ MIL ପଢୁ ଅଛନ୍ତି। ବୁଝିଲା? କ'ଣ ହବ ଇଂରାଜୀଟା? ଆପଣ, ତୁ ର ଓଡ଼ିଆ କ'ଣ? ଇଂରାଜୀ କ'ଣ?
ଆପଣ, you.
Very good. ଲେଖିଦିଅ you. ଏବେ ଆମର କାହାର ରୋଲ ଅଛି? ହେଲ୍ପିଂ ଭର୍ବର। ହେଲେ is, ଆମ୍, ଆର୍ ମଧ୍ୟରୁ କୋଉଟା you ପାଖରେ ୟୁଜ୍ ହବ?
You are.
Very good. You ପାଖରେ ବି ସଦାବେଳେ ଆର୍ ଲାଗିବ, ମନେ ରଖିବ।
ଆର୍ ଲାଗିବ।
ହେଲା? You are
You are
reading. Okay, କ'ଣ?
M.
MIL, MI। ବୁଝିଲା? ବହୁ ବଚନ, ପ୍ଲୁରାଲ ନମ୍ବର। ଆପଣର ପ୍ଲୁରାଲ କ'ଣ ହବ? ଆପଣ ମାନେ, ସମସ୍ତେ, ନାଇଁ କି? ଆପଣ ମାନେ।
ମାନେ।
ଆପଣ ମାନେ MIL ପଢୁ ଅଛନ୍ତି, ନାଇଁ କି? ଆପଣମାନେ MIL ପଢୁ ଅଛନ୍ତି। ବୁଝିଲା କାହ୍ନୁ? ବୁଝିପାରିଲୁ? Very good. ହେଲା, ଆପଣମାନେ MIL ପଢୁ ଇଂରାଜୀ କ'ଣ ହବ?
ଅଛନ୍ତି। ସେମ୍।
ମନେ ପକାଅ। ଏଇଟା ଏଇ ସେଣ୍ଟେନ୍ସଟା ଆମର ଯାହା ଅଛି ଠିକ ସମାନ ହିଁ ହବ, କିଛି ଚେଞ୍ଜ ହେବାର ନାହିଁ।
ନାହିଁ।
କାହିଁକି? କାହିଁକି ଚେଞ୍ଜ ହବ ନାହିଁ?
କାହିଁକି?
ସାର୍, ଫାର୍ଷ୍ଟ ପର୍ସନର ସିଙ୍ଗୁଲାର ପ୍ଲୁରାଲ ତ ଚେଞ୍ଜ ହେଲା। I ପାଖରେ ଆମ୍ ଲାଗିଥିଲା।
Yes, sir.
Yes ନା?
Yes.
ଆଉ I ହେଇଥିଲା।
Yes, sir.
Second ପର୍ସନରେ ପ୍ଲୁରାଲ କ'ଣ ହେଇଥିଲା? ଫାର୍ଷ୍ଟ ପର୍ସନର ପ୍ଲୁରାଲ We ହେଇଗଲା।
We. Yes.
ତାପରେ ଆର୍ ହେଇଗଲା।
Yes, sir.
Yes ନା?
Yes.
Change ହେଇଥିଲା। ଏଇଠି କାହିଁକି ଚେଞ୍ଜ ହବ ନାହିଁ? Yes ନା?
Yes, sir.
ୟୁଟା ଏଇଥିପାଇଁ ଚେଞ୍ଜ ହବ ନାହିଁ, କାହିଁକି ନା ସେକେଣ୍ଡ ପର୍ସନର ସିଙ୍ଗୁଲାର ନମ୍ବର କିମ୍ବା pleural number, Both number ପାଇଁ you ଆକା ହେଇଥାଏ।
Yes, sir.
ହେଲା?
Yes, sir.
ଯେମିତି ଆଇର ପ୍ଲୁରାଲ we ହେଲା କି ନାହିଁ?
Yes, sir.
Yes no? କିନ୍ତୁ your singular B you ଆଉ your plural B ତେଣୁ କରିକି you change ହବ ନାହିଁ ଆଉ you ହିଁ ହେଲା।
You.
ହେଲା? ଆଚ୍ଛା, ଏବେ ଆର୍ ବି ଚେଞ୍ଜ ହବ ନାହିଁ।
Yes, sir.
ଆର୍ ବି ହବ। ହେଲେ ଆର୍ ହିଁ କାହିଁକି ହବ ପ୍ଲୁରାଲ ବି?
କାହିଁକି ନା ଏଇଟା ଏକ ତ ପ୍ଲୁରାଲ ହେଇଗଲା, ହେଲା। ଦ୍ୱିତୀୟରେ କ'ଣ? ୟୁ ପାଖରେ ସଦାବେଳେ ଆର୍ ଲାଗେ।
ଆର୍ ଲାଗେ। Yes, sir.
ହେଲା, you is, you am ହେଇପାରିବ ନାହିଁ।
ନାହିଁ।
କ'ଣ ହବ?
You are.
You ଆର୍ ହେଲା। ତେଣୁ କ'ଣ ହବ? You are
reading
reading
M I L.
M I ବୁଝି ହଉଛି ରାଇଟିଂ?
Yes, sir.
Problem ନାହିଁ ନା?
Yes, sir.
Okay, ହେଲା। କ'ଣ ହେଇଗଲା? You are reading M I. ଉପରେ ବି କ'ଣ ହେଇଥିଲା? You are reading M I. ହଁ ନାଇଁ? ଖାଲି ଆମର ଓଡ଼ିଆର ଶବ୍ଦରେ ଚେଞ୍ଜ ହେଲା, ନାଇଁ କି?
ହଁ ସାର୍।
ଆପଣ ପାଖରେ ଆପଣ ମାନେ ହେଇଗଲା।
ହଁ ସାର୍।
ହଁ ନା ନାଇଁ? କିନ୍ତୁ ଇଂରାଜୀରେ କିଛି ଚେଞ୍ଜ ନାହିଁ, ସମାନ। ସିଙ୍ଗୁଲାର ପାଇଁ ବି ସେଇ ଗୋଟେ ସେଣ୍ଟେନ୍ସ, ପ୍ଲୁରାଲ ପାଇଁ ବି ସେ ଗୋଟେ ସେଣ୍ଟେନ୍ସ। ଓକେ?
ହଁ ସାର୍।
ବୁଝିପାରିଲ? ଓକେ, ଲିଭାଇବି?
Yes, sir.
Very good. ମନେ ରଖିବ, ଓକେ, ମନେ ରଖିବ, ଟିକେ ଧ୍ୟାନ ଦେଇକି ପଢ଼ିବ, ଧ୍ୟାନ ଦେଇକି ଶୁଣିବ, କୋଉ ଜାଗାରେ କ'ଣ ଚେଞ୍ଜ ହେଲା, କାହିଁକି ହେଲା, ୟେସ୍ ନା? ଆଉ ଯଦି ବା ଚେଞ୍ଜ ହଉନାହିଁ ବୋଲେ କାହିଁକି ହଉନାହିଁ, ସେଟାକୁ ଆମକୁ ମାଇଣ୍ଡରେ ରଖିବାକୁ ପଡ଼ିବ ନା, ୟେସ୍ ନା? ତେବେ ତ ଆମେ ଶିଖିପାରିବା, ଓକେ ନାଇଁ? Very good. ଆଚ୍ଛା, ଆମର ଫାର୍ଷ୍ଟ ପର୍ସନ ସରିଲା ପିଲାମାନେ, ସେକେଣ୍ଡ ପର୍ସନ ବି ସରିଲା। ଏବେ କୋଉଟା ରହିଲା? ଥାର୍ଡ ପର୍ସନ, ନାଇଁ କି?
Yes, sir.
Third person, third ପର୍ସନରେ କ'ଣ ହଉଛି ସବୁ?
Prefer.
Yes.
Prefer.
ମତେ ଆଉ ମୋ ସାମ୍ନାରେ ଯିଏ ବ୍ୟକ୍ତି ଅଛି ସେ ସେକେଣ୍ଡ, ମୋ ପାଇଁ ମୁଁ ଫାର୍ଷ୍ଟ ପର୍ସନ।
Yes, sir.
ମୋ ସାମ୍ନାରେ ଯାହା ସହିତ ମୁଁ ଡାଇରେକ୍ଟ ଟକିଂ କରୁଛି ସେ ହେଲା କିଏ? Second person.
Yes, sir.
Yes or no? ବୁଝିହେଲା ତ? ଆଉ ତାର ପାଇଁ ମୁଇଁ ସେକେଣ୍ଡ ପର୍ସନ, ମୋର ପାଇଁ ସେ ସେକେଣ୍ଡ ପର୍ସନ, ନାଇଁ କି? ମୋର ପାଇଁ ମୁଁ ଫାର୍ଷ୍ଟ ପର୍ସନ, ତାର ପାଇଁ ସେ ଫାର୍ଷ୍ଟ ପର୍ସନ, ୟେସ୍ ଅର୍ ନୋ? ହେଲେ ସାର୍, ଥାର୍ଡ ପର୍ସନ କିଏ? କ୍ୱେଶ୍ଚିନ୍ ଆସୁଛି, ହଁ ନା ନାଇଁ? ଥାର୍ଡ ପର୍ସନ କିଏ? ଥାର୍ଡ ପର୍ସନ ସେହି ବ୍ୟକ୍ତି ବା ସେହି ବ୍ୟକ୍ତି ମାନେ, ସେ ବ୍ୟକ୍ତି ଜଣେ କିମ୍ବା ସେ ବ୍ୟକ୍ତି ମାନେ ସମସ୍ତେ ଯେଉଁମାନେ ଆମ ଏଇଠି ପାଖରେ ନାହାନ୍ତି କିମ୍ବା ଥିଲେ ମଧ୍ୟ ଆମେ ଦୁଇ ଜଣ ଡିସ୍କସ୍ କଲାବେଳେ ଆମର ବିଷୟକୁ ଛାଡ଼ିକି ଯଦି ତାଙ୍କର ବିଷୟରେ କଥା ହଉଥିବା, ସେ ବ୍ୟକ୍ତି ଜଣେ ବି ହେଇପାରେ କିମ୍ବା ଅଧିକ ବି ହେଇପାରନ୍ତି।
ଅଧିକ।
ୟେସ୍ ନା? ସେମାନେ ହେଲେ ଥାର୍ଡ ପର୍ସନ। ବୁଝିହେଲା? ସେଥିପାଇଁ ତ କୁହାଯାଏ କ'ଣ? ମୁଁ, ତୁମେ, ସେମାନେ। ୟେସ୍ ନା? ମୁଁ, ତୁମେ, ସେମାନେ। ମୁଁଟା ଫାର୍ଷ୍ଟ ପର୍ସନ, ତୁମେ ସେକେଣ୍ଡ ପର୍ସନ, ସେମାନେ ହେଲା ଥାର୍ଡ ପର୍ସନ। ହେଲା, ସେମାନେ ହେଲେ ବି ଏକ ବଚନ କିମ୍ବା ବହୁ ବଚନ ଅଛି କି ନାହିଁ? ତେଣୁ ସେମାନେ ହେଲେ ସିଙ୍ଗୁଲାର ପ୍ଲୁରାଲ କହିବା। ଓକେ, ଆଉ ଗୋଟେ ଜିନିଷ ମନେ ରଖିବ, ଆଗ କ୍ଲାସରେ ବି କହିଛି କ'ଣ? ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ସେ କହିଲା ବେଳକୁ ଆମର ଦୁଇଟା ଡେଞ୍ଜର ଆସୁଛି, ଜେଣ୍ଡର ଦୁଇଟା। ୟେସ୍ ଅର୍ ନୋ? ସେ କହିଦେଲେ ହେଇଯିବ କି? ଲେଡିଜ ବି ହେଇପାରେ, ଜେଣ୍ଟସ ବି ହେଇପାରେ। ୟେସ୍ ଅର୍ ନୋ? ତେଣୁ ଇଂରାଜୀରେ ଲେଡିଜ ଆଉ ଜେଣ୍ଟସ ପାଇଁ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ସେ କହିଲା ବେଳକୁ ଦୁଇଟା ୱାର୍ଡ ଅଛି, ହଁ ନା ନାଇଁ? ଗୋଟେ ୱାର୍ଡରେ ଆମେ ଡିଫାଇନ୍ କରିପାରିବା ନାହିଁ, ଦୁଇଟା ଅଛି। ସେ ୱାର୍ଡ ଗୁଡ଼ାକ କ'ଣ? ଯଦି ପୁଅ ହେଇଥିବ କିମ୍ବା ମେଲ୍ ପର୍ସନ ହେଇଥିବ, କ'ଣ ହବ?
ହି।
ହି, ହଁ ନାଇଁ? ତାର ନାମ ଆମେ ଜାଣିଛୁ କିମ୍ବା ନ ବି ଜାଣିଛୁ, ହେଲା। ଯଦି ଜାଣିଛୁ ତ ନାଁ ବି ନେଇପାରିବା, ଆଉ ଯଦି ଜାଣିନୁ ବୋଲେ
ହି କହିପାରିବା।
ହି କହିପାରିବା।
Yes, sir.
ଆଉ ଯଦି ସେ ଲେଡିସ୍ ଲୋକ, ତା ନାଁ ଆମକୁ ଜଣା ନାହିଁ କିମ୍ବା ଜଣାଥିଲେ ବି ଆମେ ନାଁକୁ ନେବାକୁ ଚାହୁଁନୁ ବୋଲେ?
ସି।
ସି। Very good. କ'ଣ? ୟେସ୍ ଅର୍ ନୋ? ଆଉ ଯଦି ଆମେ ଡାଇରେକ୍ଟ ନାଁ ନେବାକୁ ଚାହିଁବା ବୋଲେ ଯେମିତି ରୋଶନ, ହଁ ନା ନାଇଁ? ରୋଶନ ଲେଖିଦେବା।
ହଁ ସାର୍।
Yes or no?
Yes, sir.
ହି ଜାଗାରେ ରୋଶନ।
ହଁ ସାର୍।
ହଁ ନା ନାଇଁ? ଆଉ ଯଦି ସି ହେଇଥିଲେ ରୋଶନୀ କହିଦେବା।
ରଶ୍ମି।
ହଁ ନା ନାଇଁ? ବୁଝି ହଉଛି ତ?
ହଁ sir.
Gender change, gender change, ହଁ କି ନାଇଁ? ବୁଝିଲା?
ହଁ ସାର୍।
ଓକେ, ସୋ ସେଇ ଜିନିଷକୁ ଆମେ ବୁଝିବା। ଓକେ, ତ ଦେଖ, ସେ MIL ପଢୁଅଛି। ବୁଝିଲେ ପିଲାମାନେ? ସେ MIL ପଢୁଅଛି। ଯଦି ସେ ଗାର୍ଲ କିମ୍ବା ଯଦି ସେ ବୟ, ହଁ ନା ନାଇଁ? ହେଲେ ହି ସି ଲଗାଇବାର ଅଛି, ବୁଝିପାରିଲ ସେଟା?
Yes, sir.
ଲେଖିବା, କ'ଣ ଲେଖିବା? ହି କିମ୍ବା ସି, ହି କିମ୍ବା ଲଗେଇଦେଲୁ।
ସି।
ଆଚ୍ଛା, ପଢୁଅଛି, that means କାର୍ଯ୍ୟଶୀଳ ଅବସ୍ଥାରେ ଅଛି ବର୍ତ୍ତମାନ।
Yes, sir.
ହେଲେ ଆମର ହେଲ୍ପିଂ ଭର୍ବ ଲାଗିବ ମେନ୍ ଭର୍ବ ଆଗରୁ। Yes or no? ହେଲେ ଏବେ କୁହ, ଆମର ଏଇ ତିନିଟା ହେଲ୍ପିଂ ଭର୍ବ ଯାହା ଅଛି, is, ଆମ୍, ଆର୍, ନାଇଁ କି? ଏଇ ତିନିଟା ମଧ୍ୟରୁ ହି କିମ୍ବା ସି ପାଖରେ କିମ୍ବା ଜଣେ ବ୍ୟକ୍ତି ଯାହାର ନାଁ ଆମକୁ ଜଣାଅଛି, ଯେମିତି ରୋଶନ କିମ୍ବା ରୋଶନୀ, ନାଇଁ କି, ତାର ଜାଗାରେ କୋଉଟା ୟୁଜ୍ ହଉଛି?
Is.
Is.
Yes.
Yes or no?
Yes, sir.
So କ'ଣ ହେବ? ହି କିମ୍ବା ସି is.
Is.
Read ରେ is ଲାଗିଲାରୁ ଆଇଏନଜି ଲାଗିଲା।
Yes, sir.
Reading ହେଇଗଲା।
Yes.
ହଁ ନାଇଁ? ମାନେ କ'ଣ? ସେ ପଢୁଅଛି। କ'ଣ?
M I.
M I L, M I.
Yeah.
ବୁଝିହେଲା ରୋଶନ? ବୁଝିପାରିଲ? ହେଲା, ସେ କ'ଣ ହେଲା? ରୋଶନୀ ରୋଶନୀ କହୁଛ। ହଁ, ଯଦି ରୋଶନୀ ବୋଲେ କ'ଣ ହେଇବ? She is reading M I. ହଁ ନାଇଁ? ବୁଝିହେଲା ତ?
Sir.
ହଁ, ରୋଶନର ଠିକ ଅପୋଜିଟ ଜେଣ୍ଡର ହେଇଗଲା କ'ଣ? ରୋଶନୀ, ନାଇଁ କି? ଜେଣ୍ଡର ଚେଞ୍ଜ, ଜେଣ୍ଡର ଚେଞ୍ଜ। ହଁ ନା ନାଇଁ? ଆଉ ମୋହନର ମୋହନୀ, ଜେଣ୍ଡର ଚେଞ୍ଜ।
କାହ୍ନୁର?
କାହ୍ନୁର?
କାହ୍ନୁ।
କାହ୍ନୁର କ'ଣ କରିବ ଜେଣ୍ଡର ଚେଞ୍ଜ?
ନାଇଁ ସାର୍।
I ଲଗେଇଦେବେ ଏନ୍ ପାଖରେ, ଏଚ୍ ପାଖରେ, ଏଚ୍ ପାଖରେ।
କାହ୍ନା ହବ ସାର୍, କାହ୍ନା।
କାହ୍ନୁ, କାହ୍ନୁ।
କଣ୍ଢେଇ।
କଣ୍ଢେଇ।
କଣ୍ଢେଇ ହଉନାହିଁ ସାର୍।
କଣ୍ଢେଇ ଆଉ ନାଇଁ କି? କଣ୍ଢେଇ ଧର, ଆଉ ଜେଣ୍ଡର ଚେଞ୍ଜ ତ କରିବାର ଅଛି, ହଁ ନାଇଁ? କାହ୍ନୁର କଣ୍ଢେଇ, କାହ୍ନୁର କଣ୍ଢେଇ। ବୁଝିହେଲା? ଗୁଡ୍। ତେବେ ଦେଖ, ସେ MIL ପଢୁଅଛି। କ'ଣ? He is reading MIL କିମ୍ବା she is reading MIL କିମ୍ବା Roshan is reading MIL କିମ୍ବା Roshni is reading MIL.
MIL.
Yes or no?
Yes.
Third person singular number complete. ବୁଝିହେଲା?
Yes, sir.
Present progressive. ଏବେ ପ୍ଲୁରାଲକୁ ଆସ। ସେର ପ୍ଲୁରାଲ କ'ଣ?
ସେର ଦେ।
ହଁ, ସେମାନେ।
Yes.
ନାଇଁ କି? କ'ଣ? ସେମାନେ ସମସ୍ତେ, ସେମାନେ ସମସ୍ତେ କିମ୍ବା ସମସ୍ତେ ନ ଲେଖିଲେ ବି ଚଳିବ। ସେମାନେ, that means ଏକରୁ ଅଧିକ, ନାଇଁ କି? ସେମାନେ କ'ଣ? MIL
ପଢୁଥିଲେ।
ପଢୁଥିଲେ ନାହିଁ।
ପଢୁ
ଏଇଟା ପାଷ୍ଟ ହେଇଯିବ। କ'ଣ? ପଢୁ ଅଛନ୍ତି। ପ୍ରୋଗ୍ରେସିଭ, ୟେସ୍ ସାର୍। ପଢୁ ଅଛନ୍ତି। କ'ଣ? ସେମାନେ MIL ପଢୁ ଅଛନ୍ତି, ନାଇଁ କି? ସେମାନେ MIL ପଢୁ ଅଛନ୍ତି।
ଅଛନ୍ତି।
ହେଲା, କ'ଣ ହବ? ସେମାନେ, ସେମାନେର ଇଂଲିଶ କ'ଣ?
ଦେ।
ଦେ, ନାଇଁ କି?
Yes, sir. ଦେ ପାଖରେ।
ଆଚ୍ଛା, ଏବେ ଦେଖ, ଦେ ପାଖରେ ଆକ୍ସିଲରୀ ଭର୍ବ ରୂପରେ ଆମର ଏଇ ତିନିଟା ଆକ୍ସିଲରୀ ଭର୍ବ ରୂପରେ କୋଉଟା ୟୁଜ କରିବା?
ଆର୍ ସାର୍।
ଆର୍। କାହିଁକି?
କାହିଁକି ସେ ଏକରୁ ଅଧିକ।
ଏକରୁ ଅଧିକ, plural.
Yes, sir.
Yes or no?
Yes, sir.
ତେଣୁ ଆର୍ ବସିବ, ତେଣୁ ଆର୍ ବସିବ। They are reading, they are
Reading.
They are reading. କ'ଣ ରିଡିଂ?
MI.
MIL. ବୁଝିହେଲା କାନୁ? ବୁଝିପାରିଲୁ?
ହଁ।
ଗୁଡ୍। ହେଲା ତ? କ'ଣ ହେଇଗଲା? ସେମାନେ MIL ପଢୁ ଅଛନ୍ତି। କ'ଣ? They are reading MIL, they are reading.
MI.
ଏତିକି ଖାଲି ଅଛି ପିଲାମାନେ। ବାସ୍, ତମକୁ କ'ଣ ମାଇଣ୍ଡ ସବୁବେଳେ ତମର ରହିବାର ଅଛି ଆକ୍ସିଲରୀ ଭର୍ବ। ହେଲା, ମାଇଣ୍ଡରେ ରଖିଦେଇଥିବ ଆକ୍ସିଲରୀ ଭର୍ବକୁ। ହେଲା?
Yes, sir.
କୁ ଟେନ୍ସର କୁ ଫର୍ମରେ କୁ କୁ ଆକ୍ସିଲରୀ ଭର୍ବ ୟୁଜ୍ ହଉଛି, ଏବେ କହିଲି।
Yes, sir.
ହଁ ନାଇଁ? ସେଟାକୁ ମନେ ରଖିଥିବ। ହେଲା, ଜେଣ୍ଡର ଆକର୍ଡିଂ ନମ୍ବରକୁ ଦେଖିକି କ'ଣ କ'ଣ ଚେଞ୍ଜ ହଉଛି, ସେଟାକୁ ମନେ ରଖିବ, ଆଉ କିଛି ନାହିଁ। ହଁ ନାଇଁ? ବୁଝିଲା? ଆଉ ଓଡ଼ିଆରେ କ'ଣ ମନେ ରଖିବ? ଯଦି କାଳକୁ ଜାଣିବାର ଅଛି, କୌଣସି ବ୍ୟକ୍ତିମାନେ କଥା ହେଉଛନ୍ତି ବୋଲେ ତାଙ୍କର କଥା ହେବାର ବାକ୍ୟକୁ ଶୁଣିକି ଲାଷ୍ଟରେ ସେମାନେ କ'ଣ କହୁଛନ୍ତି, ହଁ ନା ନାହିଁ, ସେଟାକୁ ଶୁଣିକି ଏକା ଆମେ ଜାଣିପାରିବା ଯେ ସେମାନେ କେତେବେଳର ଘଟଣା ବିଷୟରେ କଥା ହେଉଛନ୍ତି, ହଁ ନା ନାହିଁ, କେଉଁ କାଳର ଘଟଣା ବିଷୟରେ କଥା ହେଉଛନ୍ତି। କହିଥିଲି କ'ଣ ଅଛି, ଅଛୁ, ଅଛନ୍ତି ଯଦି ଆଇଲା, ଯେମିତି ଆମର ଏଇଠି ନାଇଁ କି, ପଢୁ ଅଛନ୍ତି ନାଇଁ କି, ବା ପଢୁ ଅଛି, ବା ପଢୁଛି, ପଢୁ ଅଛି, ପଢୁଛନ୍ତି, ପଢୁ ଅଛନ୍ତି, ଏମିତି ଆଇଲା। ଅଛୁ ଅଛୁ ଯଦି ଆସୁଛି, ଅଛୁ ଅଛୁ, ଜାଣ କି ଏଇଟା ପ୍ରେଜେଣ୍ଟ।
Present.
କ'ଣ?
Present.
Present, ହଁ ନା ନାଇଁ?
Yes, sir.
ଆଉ ଯଦି ଥିଲା, ଥିଲି, ଥିଲୁ ଆସୁଛି, ହଁ ନାଇଁ? ଥିଲା, ଥିଲି, ଥିଲୁ, ଥିଲେ ଯଦି ଲାଷ୍ଟକୁ ଆସୁଛି, ୟେସ୍ ନା? କ'ଣ? ମୁଁ ପଢୁଥିଲି, ସେ ପଢୁଥିଲା, ହଁ ନା ନାଇଁ? ସେମାନେ ପଢୁଥିଲେ, ସେମାନେ ପଢୁଥିଲୁ, ହଁ ନାଇଁ? ଆମେ ପଢୁଥିଲୁ। ଏମିତି ଯଦି ଆଇଲା, ଥିଲା, ଥିଲି, ଥିଲୁ, ଥିଲେ ବୋଲେ ଜାଣ ଏଇଟା ପାଷ୍ଟ।
Progressive.
ଅତୀତ ବିଷୟରେ କଥା ହଉଛନ୍ତି, ବର୍ତ୍ତମାନ ଅତୀତର ଘଟଣା ବିଷୟରେ କଥା ହଉଛନ୍ତି, ଜାଣିଦେବା। ୟେସ୍ ନା? ଆଉ ଯଦି ଥିବା, ଥିବି, ଥିବୁ ଏସବୁ ଆସୁଛି, ଥିବେ ନାଇଁ କି?
Yes.
ଲାଷ୍ଟରେ, ବାକ୍ୟ ଶେଷରେ ଯଦି ଏଭଳିଆ ୱାର୍ଡ ଗୁଡ଼ାକ, ଏଭଳିଆ ଶବ୍ଦ ଶୁଣିବାକୁ ମିଳୁଛି ବୋଲେ ଜାଣ କି ଏମାନେ ଭବିଷ୍ୟତର ଗୋଟେ ପ୍ଲାନିଂଟା କ୍ରିଏଟ୍ କରୁଛନ୍ତି। ପ୍ଲାନିଂ ବିଷୟରେ ସେମାନେ କଥା ହଉଛନ୍ତି ଯେ ଭବିଷ୍ୟତ ଘଟଣାକୁ ନେଇ, ନାଇଁ କି? ଭବିଷ୍ୟତରେ ଏଇଟା ହବ ବୋଲିକି। ମୁଁ ଭବିଷ୍ୟତରେ ମାନେ କ'ଣ, ମୁଁ ଏଇଠୁ ଯାଇକି ଆମ୍ବ ଖାଇବି, ଥିଲେ ତ ଖାଇବି, ନଥିଲେ ଖାଇବି କି?
No.
ଏଇଟା ପ୍ଲାନିଂ ନା? ୟେସ୍ ନ?
Yes, sir.
ସେଥିପାଇଁ ସେଟାକୁ ଟାଇମ୍ କୁହାଗଲା ଇଂରାଜୀରେ, ଫ୍ୟୁଚର ଟାଇମ୍।
Time.
Future tense ନୁହଁ, ଫ୍ୟୁଚର ଟାଇମ୍। ବୁଝିହେଲା? ଯୋଉଟା କି ହବ ବୋଲିକି କିଛି ଗ୍ୟାରେଣ୍ଟି ନାହିଁ, ନ ବି ହେଇପାରେ ତ, ୟେସ୍ ନା? ବଟ୍ ଯୋଉଟା ଏବେ ହଉଛି ସେଟା ତ ହଉଛି ଏକା, ଆଉ ଯୋଉଟା ହେଇସାରିଛି ସେଟା ବି ହେଇସାରିଛି ଏକା, ସେଟା ବଦଳାଇ ହବ ନାହିଁ। କିନ୍ତୁ ଯୋଉଟା ହବ ବୋଲି ଆଶା ରଖିଛୁ, କି ଗ୍ୟାରେଣ୍ଟି ଅଛି କି ହବ ବୋଲି? କେହି ଲେଖାଇକି ଆଣିଛନ୍ତି କି ସେଟା ହବ ହିଁ ହବ ବୋଲି? ଆଉ ଯଦି ନହେଲା, ହଁ ନା ନାଇଁ? କିମ୍ବା ଯେତିକି ସମୟ ସେଡ୍ୟୁଲ ଫିକ୍ସ କରାହେଇଥିଲା ଭବିଷ୍ୟତର, ସେତିକି ଟାଇମ୍ ଅଫ୍ ପିରିୟଡ଼ରେ ନହେଲା, ଟିକେ ଆଉ ଅଧିକ ସମୟ ବି ଲାଗିପାରେ ଯଦି ହେବାର ଥିଲେ, ୟେସ୍ ନା? କିମ୍ବା ନ ବି ହେଇପାରେ, କିଛି ଗ୍ୟାରେଣ୍ଟି ନାହିଁ, ୟେସ୍ ନା? ତେଣୁ ସେଟା ସମ୍ଭାବନା। କ'ଣ? ସମ୍ଭାବନା। ବୁଝିହେଉଛି ତ? ପ୍ଲାନିଂଟା ଫ୍ୟୁଚରକୁ ଆମେ କ'ଣ ମାନେ ଏକ୍ଜାକ୍ଟ ତାକୁ ଆମେ ପରଫେକ୍ଟ ତାକୁ ଆମେ ହବ ହିଁ ବୋଲିକି କିଛି ଆମେ କହିପାରିବା ନାହିଁ, ବାସ୍ ଆଶା ରଖିପାରିବା, ହଁ ନା ନାଇଁ? ଆଉ ଗୋଟେ ହୋପ୍ ରଖିକି ସେ କାର୍ଯ୍ୟକୁ କରିବା, ଆଉ ସେଇଟା ମୁଁ କରିବି ବୋଲିକି ଗୋଟେ ଆଶା ମନରେ ପୋଷଣ କରିପାରିବା, ବାସ୍। ତାଠୁ ଆଉ ଅଧିକ ଆମେ କିଛି କରିପାରିବା ନା ନାହିଁ, ହଁ ନା ନାଇଁ? ନା ଆସନ୍ତା କାଲିକୁ ଆମେ ଆଜି ଆଣିପାରିବା କିରେ?
ନା।
ନା, it is not possible, yes or no? ଏଟା ସମ୍ଭବ ନୁହଁ। କାଲିଟା ସେଇ ତାହାର ଯାହା ଅଛି ଟାଇମ୍, ସେ ଟାଇମ୍ ଅଫ୍ ସେଡ୍ୟୁଲ ପାର କଲା ପରେ ହିଁ କାଲି ଆସିବ। ଆଜି ସେ କାଲି ଆସିପାରିବ ନାହିଁ, Yes or no?
ନାହିଁ।
ତେଣୁ ଯେଉଁ ଯେଉଁ ଶବ୍ଦରେ ଆମକୁ ଓଡ଼ିଆରେ ଯଦି ମିଳୁଛି କ'ଣ, ଥିବା, ଥିବୁ, ଥିବେ, ଏଭଳିଆ ଶୁଣିବାକୁ ମିଳିଲା ମାନେ ଫଟ କିନା ଜାଣ କି ଏଇଟା ଭବିଷ୍ୟତର ପ୍ଲାନିଂ ବିଷୟରେ, ଭବିଷ୍ୟତର ସମୟ ବିଷୟରେ ପ୍ଲାନିଂ କରାଯାଉଛି ବା କଥା କୁହାଯାଉଛି, ୟେସ୍ ଅର୍ ନୋ?
ଥିବୁ। ଥିବେ।
ତ ଏତିକି ଜିନିଷକୁ ପିଲାମାନେ ଭଲ କି ମନେ ରଖିବ।
ସାର୍।
ଆମର ଆଜି ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବି କମ୍ପ୍ଲିଟ୍ ହେଇଯାଇଛି। ଏଠି ଯଦି କାହାକୁ ଡାଉଟ୍ ଅଛି ପଚାରିପାର। ୟେସ୍।
ସାର୍, ଅଛନ୍ତି ଲାଷ୍ଟରେ ତି ନ ନ ଆକାର କରୁଛି, ସେଟା କ'ଣ?
ହଁ, କୋଉଟା? ପଢୁ ଅଛନ୍ତି, ୟେସ୍ ନା?
ଅଛନ୍ତି।
ଏ ଅଛନ୍ତିଟା କ'ଣ ପାଇଁ ନା ସେମାନେ ଟିକେ ରେସ୍ପେକ୍ଟ ଦେବା ପାଇଁ, ରେସ୍ପେକ୍ଟ ଦେବା ପାଇଁ ଇନ୍ତି ଲାଗିଛି।
ଏମିତି।
ହଁ, ଇନ୍ତି ମିନ୍ ଅନ୍ତି। ଓକେ, ଯଦି ତମେ କହିବ ସେମାନେ ଏମ୍ଆଇଏଲ୍ ପଢୁ ଅଛନ୍ତି, ଏକରୁ ଅଧିକ ଅଛନ୍ତି ନା, ଏକରୁ ଅଧିକ ବ୍ୟକ୍ତି କି ନାହିଁ ହେଲା, ତେଣୁ ଅନ୍ତି ଲାଗିଲା। ନହେଲେ ଅଛ ତ ଦେଖିଲ ତ, ଅଛ ଅଛି କି ନାହିଁ? ମୁଁ କ'ଣ କହିଲି? ଅଛି, ଅଛ, ଅଛୁ, ଏ ଯଦି ସାଉଣ୍ଡ ଶୁଭିବା ବୋଲେ ପ୍ରେଜେଣ୍ଟ, ହଁ ନା ନାଇଁ? ଏ ଅନ୍ତି ତ ଲାଷ୍ଟରେ ଲାଗିଛି ଏଇ ଏକରୁ ଅଧିକ ବ୍ୟକ୍ତିମାନେ ଥିବା ଜିନିଷକୁ ଏକ୍ସପ୍ଲେନ୍ କରିବା ପାଇଁ ସେଟା ଅନ୍ତି, ଟିକେ ରେସ୍ପେକ୍ଟ ଦେଇକି, ହଁ ନା ନାଇଁ? ଯଦି ଆମେ କହିବା ପିଲାମାନେ ସେମାନେ ଏମ୍ଆଇଏଲ୍ ପଢୁ ଅଛ, ଠିକ ହବ କି? ଠିକ ହବ କି? ସେମାନେ ଏମ୍ଆଇଏଲ୍ ପଢୁ ଅଛି, ଠିକ ହବ କି?
ନାହିଁ।
ନାହିଁ। ଜଣେ ଥିଲେ ସିନା ଅଛି କହିବା, ହଁ ନାଇଁ? ଯେମିତି ଆମର ଉପରେ ସେମାନେ କ'ଣ, ସେ MIL ପଢୁ ଅଛନ୍ତି, ହେଲା।
ଅଛି।
ମାନେ ଏଇଠି ଅନ୍ତିକୁ କାଟିଦେଲେ ବି ସେ MIL ପଢୁ ଅଛି କହିଲେ ବି ପରଫେକ୍ଟ ହବ, ହେଲା। ଏଇଠି ବି ଅନ୍ତି ଏଇଥିପାଇଁ ଲାଗିଛି, କାହିଁକି ନା ସେ ଯାହାକୁ କହୁଛୁ ସେ ବୋଲିକି ଆମେ ଯାହା ଅଭିବାଦନ କରୁଛୁ, କି ଗ୍ୟାରେଣ୍ଟି ଅଛି ସେ ଆମଠୁ ସାନ ବୋଲିକି? ଆମଠୁ ବଡ଼ ବି ତ ହେଇପାରେ ଏଥିରେ, ୟେସ୍ ନ? କିମ୍ବା ଆମର ସାର୍ ବି ହେଇପାରେ, ୟେସ୍ ନ? କିମ୍ବା ଆମର ବଡ଼ ଭାଇ ହେଇପାରେ, ବଡ଼ ଭଉଣୀ ହେଇପାରେ, ମା ହେଇପାରେ, ବାବା ହେଇପାରେ, ଯେ କି ଆମଠୁ ଏଜ୍ରେ ଅଲରେଡ଼ି ବଡ଼, ହଁ ନା ନାଇଁ? ହେଲେ ତାକୁ ଆମେ ଟିକେ ଇଜ୍ଜତ ଦେଇକି କଥା ହେବା ନା, ରେସପେକ୍ଟ ଦେଇକି, ହଁ ନା ନାଇଁ? ତେଣୁ ଅନ୍ତି ଲାଗିଛି, ବୁଝିଲା? ଠିକ ସେମିତି ଏଇଠି ବି ସେମାନେ ମାନେ ସମସ୍ତଙ୍କୁ ଟିକେ କ'ଣ ରେସପେକ୍ଟ ଦିଆହେଇଛି, ତେଣୁ କରିକି ଅନ୍ତି ଲାଗିଛି। ତମେ ମେନ୍ ମନେ ରଖିବ ଅଛୁ, ଅଛି, ଅଛୁ, ହେଲା। ଏଇଟା ଆସିଲା ଏଇ ଶବ୍ଦ ଗୁଡ଼ାକ ମାନେ ଜାଣ କି ଏଇଟା ପ୍ରେଜେଣ୍ଟର କଥା, ପ୍ରେଜେଣ୍ଟର
କଥା।
ବୁଝିହେଲା? ଫର୍ମଟା ଇଆଡ଼େ ସିଆଡ଼େ ହେଇପାରେ। ଇଆଡ଼େ ସିଆଡ଼େ ମାନେ ମିନ୍ସ କ'ଣ? ପ୍ରେଜେଣ୍ଟ ହେଇପାରେ, ପ୍ରୋଗ୍ରେସିଭ ହେଇପାରେ, ପରଫେକ୍ଟ ହେଇପାରେ, ପରଫେକ୍ଟ ପ୍ରୋଗ୍ରେସିଭ ହେଇପାରେ, କିନ୍ତୁ ଟେନ୍ସଟା ପ୍ରେଜେଣ୍ଟ ହିଁ ବୋଲିକି ଜାଣ, ୟେସ୍ ନା? ଅଛି, ଅଛୁ, ଅଛ ଦେଖିଲ ମାନେ ପ୍ରେଜେଣ୍ଟ, ବୁଝିହେଲା? ଏଇଟା ହେଲା ଓଡ଼ିଆରେ ଧରିବା ପାଇଁ ଯେ କାହିଁକି ଏମିତି ହେଲା, ହଁ ନା ନାହିଁ? ଠିକ ସେମିତି ଇଂରାଜୀରେ ଆମର କ'ଣ is, ଆମ୍, ଆର୍ ଦେଖିଲ ମାନେ ଜାଣ ଏଇଟା present Progressive, Yes ନା?
progressive.
ଆଉ ୱାଜ ଆଉ ୱେୟାର ଯଦି ଦେଖିବାକୁ ପାଇଲ ବୋଲେ Past Progressive, Yes or no?
past progressive. progressive.
ବୁଝିଲା? ଆଉ shall be, will be, yes or no? ବୁଝିଲା ତ? ଏଗୁଡ଼ାକ ଯଦି ଦେଖିବାକୁ ପାଇଲ ମାନେ ହଁ, ଫ୍ୟୁଚର।
ଫ୍ୟୁଚର ପ୍ରୋଗ୍ରେସିଭ। Yes sir.
ବୁଝିଲା? ସାଲ୍ ସହିତ ବି ବି ଥିବାର ଅଛି।
ହଁ ସାର୍।
ଓକେ, ତେବେ ଫ୍ୟୁଚର ପ୍ରୋଗ୍ରେସିଭ। ଆଉ ୱିଲ୍ ସହିତ ବି ବି ଥିବାର ଅଛି, ତେବେ ଫ୍ୟୁଚର ପ୍ରୋଗ୍ରେସିଭ ବୋଲିକି ମାଇଣ୍ଡ ରଖିବ। ଓକେ, ଏମିତି ଭାଙ୍ଗି ଭାଙ୍ଗିକି ଭାଙ୍ଗି ଭାଙ୍ଗିକି ମାଇଣ୍ଡରେ ରଖିବ, ଆରାମରେ ମାଇଣ୍ଡରେ ରହିଯିବ। ଆଉ ତମେ ନିଜେ ଗୋଟେ ଗୋଟେ ସେଣ୍ଟେନ୍ସ କ୍ରିଏଟ୍ କରିପାରିବ, ପେସେଜେସ୍ ଲେଖିପାରିବ, ୟେସ୍ ଅର୍ ନୋ? ହେଲା। ହଉ, ଯାହା ହେଉ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଆମର ଆଜି କ୍ଲାସ୍ ସରିଲା, ବୁଝିହେଲା? ତେଣୁ ପିଲାମାନେ, ଏଇ ପାଠଟା ଆମେ ଆଜି ଯାହା ପଢ଼ିଲୁ ସେଇଟା କେତେ ଭଲ ଲାଗିଲା ଆଉ କେତେ ପରସେଣ୍ଟ ତମେ ବୁଝିପାରିଲ, ସେ ବିଷୟରେ ଟିକେ କମେଣ୍ଟ କରିବ ଆଉ ଲାଇକ୍ ଆଉ ସବସ୍କ୍ରାଇବ୍ କରିବ। ଓକେ, ଆଉ ଆଗକୁ ଆଗକୁ ସବୁ ଟେନ୍ସକୁ ମୁଁ one by one, one by one ପ୍ରତିଦିନ କ'ଣ କରିବା, ପଢ଼ିବା ଆଉ ସାରିବା ସେଟାକୁ। ଓକେ, ଦେନ୍ ଏଗେନ୍ ଯଦି ରିଭିଜନ ପାଇଁ ତମେ କହିବ ବୋଲେ ନିଶ୍ଚୟ ଆଉ ଗୋଟେ ବଡ଼ କ୍ଲାସଟା କରିବା, ଘଣ୍ଟା 2 ଘଣ୍ଟା ଗୋଟେରେ ଏକା ପୁରାକୁ ସାରିବା, ହଁ ନା ନାଇଁ? ଗୋଟେ ବଡ଼ ଘଣ୍ଟା 2 ଘଣ୍ଟାର ସେସନଟା କରିବା, ବୁଝିଲା? ଫାଷ୍ଟ ସରିଯାଉଟା, ଏଇଟା ପାର୍ଟ ପାର୍ଟ ସରିଯାଉଟା, ତାପରେ ଲମ୍ବ ସେସନ ଗୋଟେ ନେବା। ଓକେ।
Yes sir. ହେଲା ସାର୍, ବନ୍ଦ କରିବି ସାର୍?
ହଁ।